ଟାକରା ଛକରେ ବୋମାମାଡ଼। ଆଜି ରାତି 9ଟାରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ପଞ୍ଚାୟତ ଗୋପାଳପୁର ଗାଁର ଶ୍ରୀନିବାସ ବେହେରା ଓରଫ କାବୁ ଟାକରା ଛକ ଉପରେ ଥିବା ଶଶିକାନ୍ତ ଷଡ଼ଙ୍ଗୀଙ୍କ ଚା ଦୋକାନ ଉପରକୁ ଦୁଇଟି ବୋମାମାଡ଼ କରିଥିଲେ ଓ ବୋମାମାଡ଼ରେ ଶଶିକାନ୍ତ ଷଡ଼ଙ୍ଗୀ ଓ ସୁଶାନ୍ତ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ତେବେ ସେଠି ସେ କ'ଣ କରିବାକୁ ଚାହୁଁଥିଲେ ତାହା କାରଣ ଅସ୍ପଷ୍ଟ। ଶ୍ରୀନିବାସଙ୍କ ନାମରେ ଆହୁରି ଅନେକ ମାମଲା ଥିବା ଶୁଣିବାକୁ ମିଳୁଥିବା ବେଳେ ତାଙ୍କୁ ଗାଁ ଲୋକେ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ତେବେ ଅଭିଯୁକ୍ତ କାହିଁକି ଏମିତି ଗାଁରେ କରୁଛନ୍ତି, ଏ ସମ୍ପର୍କରେ ପୋଲିସ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ବଜାର ବନ୍ଦ କରିବ କହିକି ମୋତେ ଖାଲି ବମ୍ ବାଡ଼ି ଚାଲିଲା। ଦୁଇଟା ବମ୍ ବାଡ଼ିଲା, ମୁଁ ପଡ଼ି ଉଠିକି ଧାଇଁଛି। ମୋତେ ତଡ଼ି ତଡ଼ି ବମ୍ ବାଡ଼ଉଛି। ସେଥିରେ ମୋ ଭାଇ ଆନକୁ ଯାଇକି ବାଡ଼ଉଛି, ସେଠି ବମ୍ ବାଡ଼ଉଛି। ଶ୍ରୀନିବାସ ବେହେରା କାବୁ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।